Hi, this is Run ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ବ୍ଲଗ୍କୁ ଆରମ୍ଭ କରିବା। ମୁଁ ଏବେ ଆମର NH, ନୂଆ NHର ସାଇଡ଼୍ରେ ଅଛି। ଚାଷ କେମିତି ଆରମ୍ଭ ହେଇଗଲାଣି ଦେଖନ୍ତୁ। ସମସ୍ତେ ଚାଷ କାମରେ ବିଜି। ତଳା କାଷ୍ଟ କରାହେଉଛି ସେପଟେ ବି ଦେଖନ୍ତୁ, ଚାଷୀ ପୁରା ବ୍ୟସ୍ତ। ଗୋଟେ କାମରେ ଆସିଥିଲି, ଯାଉ ସୁନ୍ଦର ଦୃଶ୍ୟ ଏପଟେ ଦେଖିବାକୁ ମିଳିଲା। ପାଗଟା ବି ପୁରା ଖରା ନାହିଁ, କାଉଁଳିଆ, ତ କାମ କରିବାକୁ ସମସ୍ତଙ୍କୁ ଭଲ ଲାଗୁଥିବ।
ଏନ୍ଏଚ୍ରୁ ଘରକୁ ଆସିଲା ପରେ ଦେଖୁଛୁ, ସକାଳୁ ସକାଳୁ ଜିତେନ ଭାଇ ଭାତ ରୋଷେଇ କରିସାରିଲେଣି। ଚାଲନ୍ତୁ ଆଉ ଥରେ ଯିବା, ଆଉ ଥରେ ବିଲକୁ। ମୋତେ କି ପାଇଁ ଯାଇତେ ପଡ଼ୁଛି?
କାହିଁ ଯାଉଛୁ ଆମେ କରିଥିମା? କି ପାଇଁ?
ଖାଇବାର ପହଞ୍ଚେଇତେ ଆଉ।
ଚାଷ କାମ କରୁଛନ୍ତି ଜୟନ୍ତୀ ମ୍ୟାଡ଼ାମ ମାନେ। ଆମେ ଖାଇବାର ପହଞ୍ଚେଇ ଯାଉଛୁ, ବଚ୍ଚା ପାର୍ଟି ସାଙ୍ଗରେ ଯାଉଛୁ ସ୍କୁଟିରେ। ଯାହା ଗୋଟେ କାମରେ ଲାଗୁଛୁ ଆଉ ନାଇଁ କିରେ? କାମ ସବୁ ବଢ଼ିଆ ଚାଲିଲାନି, ଗ୍ରୀନ୍ ସବୁ ଦେଖାଯାଉଛି ନାଇଁ କିରେ? ରୋଟା ବାହାର।
ହଁ, ଏଠି ତୋର ମା ମାନେ ଅଛନ୍ତି, ଜଗିଥା ଏଠି ତୁ। ସେମାନେ ଏଠିକି ଆସିବେ, ତୁମେ ଯିବନି, କାଦ ହେଇଯିବ ନହେଲେ। ଜୟନ୍ତୀ ମ୍ୟାଡ଼ାମ ମାନେ ପୁରା ଦୂରରେ ଅଛନ୍ତି।
ଛୁଆମାନଙ୍କୁ ଛାଡ଼ି ଦେଇକିରି ମୁଁ ଏବେ ଯାଉଛି। କରିସ୍ମା ଏଠି ଛିଡ଼ା ହେଇକି ତା ମାଆକୁ, ମାନେ ଜୟନ୍ତୀ ମ୍ୟାଡ଼ାମ ଖାଇବା ପହଞ୍ଚେଇବ। ସେତିକି ଭିତରକୁ ତ ଯାଇପାରିବନି, ସେଠୁ ଆସିକି ନେବେ ସେମାନେ।
ମିଲନ ପଡ଼ିଆରେ ଏବେ କିଚକେଶ୍ୱରୀ ମାଙ୍କର କାମ ଚାଲିଛି ମନ୍ଦିରରେ। ଏବେ ମୁଁ ପୁଣି ଖସାକର ସ୍କୁଲ ଆସିଛି ମଶାରୀ ନେବା ପାଇଁ। ଡକୁମେଣ୍ଟ ହିସାବରେ ଖାଲି ଆଧାର କାର୍ଡ଼ ହିଁ ଦିଆହେଉଛି। ଆମର ତିନିଟା ମଶାରୀ ଯିବ। ସାହୁ ବାବୁ ବି ଆସିକି ମଶାରୀ ଏଠି ମୋର ସାଇଟା ଅଟୋଗ୍ରାଫ ଭଳିଆ ପୁରା ଦେଖାଯାଉଛି ନା?
ମାରିବି ନା ତା ନାଁଟା?
ଆମର ମଶାରୀ ଏବେ ବାହାର କରାହେଉଛି। ବଢ଼ିଆ କ୍ୱାଲିଟିର ମଶାରୀ, କିନ୍ତୁ ଥରେ ଧୋଇକିରି ଆଗରେ ତାପରେ ଟାଙ୍ଗିବି। ମିଳିଗଲା ମଶାରୀ। ମାର ଗୋଟେ, ଆମର ଡବଲ ବେଡ଼ର ଦୁଇଟା, ଭାଇ ଆଉ ମୋର। ମୋର ଯେଉଁ ସଟର ଲଗାଇବା ପାଇଁ ଘରେ କାନ୍ଥ ଭଙ୍ଗା ହେଇଥିଲା, ଦୁଇ ତିନିଟା ଭିଡ଼ିଓ ଆଗରୁ ଦେଖିଥିବେ। ଆଜି ଗାଇଡ଼ ଆସିଯାଇଛି, ଗାଇଡ଼ ଲଗା ହେବ ସନ୍ଧ୍ୟାବେଳେ।
ନା ଦୋକାନରେ ଥିଲି। ତାପରେ ସନ୍ଧ୍ୟାବେଳେ ଆମର ଯେଉଁ ସଟର ଘରେ ଭଙ୍ଗା ହେଇଥିଲା, ସଟର ଗାଈ ସବୁ ଜାମ୍ ହେବ, ମିସ୍ତ୍ରୀକୁ ଡାକିବାକୁ ଯାଉଛି, କାରଣ ସେ ଅଲଗା ଜାଗାରେ ଗୋଟେ କାମ କରୁଛନ୍ତି। ଏଇଟା ହେଲା ରାତିରେ ସେମାନେ ଜାମ୍ କରିଦେବେ, ତାଙ୍କର ଏଇଟା ଅଲଗା ପାର୍ଟ ଟାଇମ୍ରେ। ଘର ସନ୍ଧ୍ୟାବେଳେ 3 ଘଣ୍ଟା ଲାଗିବ, ଜାମ୍ କରିଦେବେ। ଆଉ ସେମାନଙ୍କୁ ସେ ସାଇଡ଼ରୁ ଘରକୁ ନେଇକି ଯାଇତେ ପଡ଼ିବ। ଫୋନ୍ କଲେ ସେମାନେ, ତାଙ୍କର ଗାଡ଼ି ନାହିଁ ତ। ଯିବା ଚାଲ। ମାଣିକ ଛକ, କରଞ୍ଜିଆର ସନ୍ଧ୍ୟାବେଳେ ବଜାର ଏଟା। ଆମେ ସେ ସାଇଡ଼୍ ପାଖକୁ ପହଞ୍ଚିଗଲୁଣି, ସୁଜୁକି ସୋରୁମ୍ ପାଖରେ। ଏଇ ଯେଉଁ କାମ ଚାଲିଛି, ସେଇଠିକି ଯିବା। ପିଣ୍ଟୁ ଭାଇ ଯାଉଛନ୍ତି, ସୁଜୁକି ସୋରୁମ୍ର ମାଲିକ।
ଏଠି କାମର ଟାଇମ୍ ଅଫ୍ ହେଇଯାଇଛି ନା, ଆମର ଘରକୁ ଯାଇକି ସଟର ନଗେଇବେ। ଚେୟାର ଦୁଇଟା ଆଣିଲାଣି ମାନେ ମୋତେ ବି ବସ୍ତ କହିବେ, ଏକଲା ବସି ପଡ଼ିଲ କିବ। ଏଇ ବାହାର ହେବେ, ଜଲ୍ଦି ଯିବା ଚାଲ। ଜିନିଷପତ୍ର ସବୁ ଭର୍ତ୍ତି କରୁଛନ୍ତି, ଯିବା। ବାହାରିଲୁ ଏବେ। ଘରେ ପହଞ୍ଚି ଗାଇଡ଼ ଜାମ୍ କରିବା କାମ ଆରମ୍ଭ ହେଇଯିବ। ଏବେ ବାହାର କରିସାରିଲେଣି। ଉପରେ ଦୁଇଟା ଗାତ ବି କରାଯିବ।
ସିଢ଼ି ଦରକାର ହେଉଛି, ସିଢ଼ି ଆନତେ ଯାଉଛି ସାମ୍ନା ଘରକୁ। ବୁଝିଲି, ଚલો ଦେଇଦେବ। ନିଅ, ଏଟା ନିଅ।
ଉପରେ ଦୁଇଟା ଯେଉଁ ଗାତ ତିଆରି ହେବ ଏପଟ ସେପଟ, ସେଥିପାଇଁ ସିଢ଼ି ଦରକାର ହେଉଥିଲା। ଏବେ ମସଲା ଗୋଳେଇବାର ଟାଇମ୍। ସିମେଣ୍ଟ ତିନି ଏକ ଭାଗରେ ଦିଆହେଉଛି। ପାଣିଟା ସେଇଆଡ଼ୁ ପାଇପ୍ରେ ଆସୁଛି ଭିତରେ, ସେଠୁ ଆଣିବ। ପୁରା ଏବେ ସନ୍ଧ୍ୟା ହେଇଗଲା, କାରଣ ସେଠି ସେମାନେ କାମ ସାରିଲା ପରେ ଏଟା ଓଭର ଟାଇମ୍ରେ ତାଙ୍କର ଏଟା ବୋନସ୍। ଦେଖତେ ଦେଖତେ ବର୍ଷା ବି ଆସିଲାନି। ଭିତରକୁ ସବୁ ସେଥିପାଇଁ ମସଲା ଦେଇ ଦିଆହେଉଛି, ନହେଲେ ପାଣି ଗୋଳେଇକି ଇନାନି ମସଲା ଗୋଳେଇକି ଲାଷ୍ଟରେ ପୁଣି ଉପରକୁ ଦେଲେ। ବର୍ଷା ବହୁତ ଜୋର ଆଇଲାଣି।
ବର୍ଷା ଆସିଗଲାଣି, ସିମେଣ୍ଟ ସବୁ ଭିଜିଯିବ ବୋଲି ମସଲା ଉପରକୁ ଉଠାଇ ଦେଉଛନ୍ତି।
ଗାଇଡ଼ର କ୍ଲାମ୍ପ ଯେଉଁଠି ପଡ଼ୁଛି ସେଇଠି ଖୋଳା ଚାଲିଛି, ସେଇଠି ଜାମ୍ ଦିଆଯିବ। ପୁରା କାନ୍ଥଟା ତ ଦିଆଯିବ। ଏବେ ଓଳମରେ ଲେବୁଲ୍ କରୁଛନ୍ତି, ବଙ୍କା ରହୁଛି କି ସିଧା ରହୁଛି, ଏଇଟା ଓଳମ କୁହାଯାଏ। ତାର ବି ମେଜରମେଣ୍ଟ ବହୁତ ଜରୁରୀ, ନହେଲେ ବଙ୍କା ବସିଗଲା ମାନେ ସଟର ଟାଣିକିରି ପୁରା ଟାଇଟ୍ ହେଇକି।
ବର୍ଷା ଆରମ୍ଭ ହେଇଗଲା। ୱାଟର ଲେବୁଲଟା ଦେଖୁଛନ୍ତି, ଏଇଟା ହେଲା ମେନ୍ କାମ।
ୱାଟର ଲେବୁଲ୍ ଏଗୁଡ଼ା ତାଙ୍କ କାମ, ମୁଁ ବି ବୁଝିପାରିବି ଯେ ଏବେ ଛୁଆକୁ ଧରିଛି ଆଉ ମୁଁ ଦେଖୁନି, ସେମାନେ ଠିକ୍ ହିଁ ବସେଇବେ ୱାଟର ଲେବୁଲ୍ଟା। ତାପରେ ଜାମ୍ ଦିଆ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଇଟା ଯୋଡ଼େ ଏବେ ଆରମ୍ଭ ହେବ। ସେଇ ଯେଉଁ ଭଙ୍ଗା ଇଟା ଥିଲା ପୁରୁଣାଟା, ସେଇଗୁଡ଼ା ହିଁ ଯୋଡ଼ା ହେଇଯାଉଛି।
ପୁରା ମୋଟା ଇଟା, ସାହୁ ଇଟା ସେତେବେଳେ ଥିଲା। ଏ କାନ୍ଥରୁ ଯେଉଁଗୁଡ଼ା ବାହାରିଥିଲା ଇଟାଟା ଏବେ ବି କରେଣ୍ଟରେ କାଟିବା ବହୁତ କଷ୍ଟ, ମାନେ ଠଣ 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 ଆବାଜ ହେଉଛି ଯେଉଁଠି କାଟିବାକୁ ପଡ଼ୁଛି। ଥିଲା ଥିଲା ସନ୍ଧ୍ୟାବେଳେ ଅଲଗା ଟାଇପ୍ର ବର୍ଷା ହେଉଛି, ବହୁତ ଜୋର। ଦେଖନ୍ତୁ, ବର୍ଷା ମାନେ ଖତରନାକ ଟାଇପ୍ର ହେଉଛି।
ବର୍ଷାରେ ବି ଯାଉ କାମ କରୁଛନ୍ତି।
ଯୋଡ଼େଇ ସରିଗଲା, 4 ଘଣ୍ଟା ପାଖାପାଖି ଲାଗିଲା ବର୍ଷା ପାଇଁ, ଲାଇନ୍ ବି ପଳେଇଲା ନା।
ବର୍ଷାରେ କାମ ଯାହୁ କରିଦେଲେ, କାରରେ ନେଇକି ଛାଡ଼ିତେ ପଡ଼ିବ। ମାନେ ଏମିତି ବର୍ଷା ହେଉଛି, ଡେଲି ହେଉଛି ଆଉ ଜୋର। ସକାଳୁ ଯଦି ଆଜି ଟିକେ ଖରା ହେଇଥିଲା, ସନ୍ଧ୍ୟାବେଳକୁ କାମ ଟାଇମ୍ରେ ବର୍ଷା। ଗୁଡ଼୍ ମର୍ଣ୍ଣିଂ, ଏଇଟା ହେଲା ନେକ୍ସଟ ଡେ। ଚାଲନ୍ତୁ, ସକାଳୁ ସକାଳୁ ଆମେ ଯିବା ଏଇନା ମୁଢ଼ି ଆଣିବାକୁ। ମୁଢ଼ି ଯେଉଁ ସିଲ୍ ବସ୍ତା ଆସୁଥିଲା, ସେଟା ଆଣି ମାନେ ଘରେ ମା ମନା କରୁଛି ଯେ ସେଠି ମାନେ ତାଜା ମୁଢ଼ି, ଗରମ ଗରମ ମୁଢ଼ି ବି ବାହାରୁଥିବ ମୁଢ଼ି ଫ୍ୟାକ୍ଟ୍ରିରୁ, ଯେଉଁଠିକି ଆସିକିରି ଆମର ସିନେମା ହଲ୍ ପାଖରେ ବିକ୍ରି ହୁଏ। ମୁଢ଼ି ଫ୍ୟାକ୍ଟ୍ରି ଗଲେ ବି ହେବ, କିନ୍ତୁ ଏଇନା ଖୋଲା ନଥିବ ବୋଧେ। ତ ସେଠୁ ବେଶୀ ବି ଦେବେ। ଖୋଲା ମୁଢ଼ି ଆଣିବା ଆଉ ଗରମ ଗରମ ମୁଢ଼ି ଆଣିବା। ଚାଲନ୍ତୁ, ଆମର ଏବେ ଖୋଲା ମୁଢ଼ି ନେବାକୁ ଅଛି, ମୁଢ଼ି ପ୍ୟାକେଟ୍ ନାହିଁ, କାରଣ ଖୋଲା ମୁଢ଼ି ଟିକେ ବେଶୀ ଆସେ ଯାଏ।
ଦେଖନ୍ତୁ, ଏସବୁ ଫ୍ୟାକ୍ଟ୍ରିରୁ ଆସୁଛି। ଫ୍ୟାକ୍ଟ୍ରିରୁ ଏଇନା ବାହାରିଛି, ମାନେ ଗରମ ଗରମ ବି ଅଛି। ମୁଁ ଛୁଇଁକି ଦେଖିଲି। ଏଗା ସବୁ 50 ଟଙ୍କିଆ ଆଉ 100 ଟଙ୍କିଆ ପ୍ୟାକେଟ୍।
ୟାଠୁ ଖୋଲାରେ ବେଶୀ ଅଛି। ଟିଣଟା କେତେ ଟଙ୍କା ଅଛି?
ସେଇ ଟିଣଟା ଫୁଲ୍ ହେଲା 100 ଟଙ୍କା, କିନ୍ତୁ ସେ ଯେଉଁ ପ୍ୟାକେଟଟା, 100 ଟଙ୍କିଆ ପ୍ୟାକେଟଟା ସିଲ୍ ଥିଲା ଦେଖିଲେ, ସେଟାରେ ୟାଠୁ କମ୍ ନିହାତି ଯାଉଛି। ଦୋକାନ ଗାକୁ ବି ଯେଉଁ ଯାଉଛି ଏଠୁ ପାର୍ସଲ ହେଇକିରି କି ପ୍ୟାକିଂ ହେଇକିରି, ଗୋଟେ ଦିନ ତ ବିକ୍ରି ହେଉଥିବ ନା, ଯାହାହେଲେ ରହୁଛି, ଯାହାହେଲେ ଟିକେ ନସମି ବି ଯାଉଛି। କିନ୍ତୁ ଏଇଟା ବଢ଼ିଆ ଲାଗିବ, କୁଡ଼ୁମୁଡ଼ କୁଡ଼ୁମୁଡ଼ ଗରମ ବି ହେଇକି ଅଛି ଏବେ ପର୍ଯ୍ୟନ୍ତ, ଆଉ କ୍ୱାଣ୍ଟିଟି ବି ନିହାତି ବେଶୀ।
ଯାହାହେଲେ ବି ବେଶୀ ଅଛି ସେ ପ୍ୟାକେଟ୍ରୁ ନିହାତି। ମୁଁ ଘରେ ଯାଉଛି, ଆମ ସାଇଡ଼୍ରେ ତାଙ୍କର ନାତୁଣ ଅନ୍ନପ୍ରାଶନ ଅଛି, ତ ସେଇଠିକି ଯିବା ଚାଲୁନ। ଇନଭାଇଟ୍ କରିଥିଲେ। ଯାହା ଘରେ ଆମର ସାବିତ୍ରୀ ବ୍ରତ ହେଇଥିଲା ସେଇଠି, ମାନେ ଆମ ପଡ଼ୋଶୀ, ବାସ୍ ସେଇ ଘରଟା।
ଲୋକମାନେ ବି ଆସିଲେଣି, କାରଣ ମଧ୍ୟାହ୍ନ ଭୋଜନର ହିଁ ଟାଇମ୍ଟା ଏଟା। ଆମକୁ ଆଉ ଜଗବାନେ ଖାଇଦେଉଛ ଆଗେ ନି। ଖାଇବାର ଅଛି ପଲଉ, ଡାଲି, ପନିର ଆଉ ମିକ୍ସ ଭେଜ୍ ପାଏସ। ଛୁଆଟାର ଭିଡ଼ିଓ କରତେ ମନା କଲେ ତ କଲି ନାହିଁ। ଏବେ ମୁଁ ଖାଇସାରିକି ଫେରୁଛି, ପେଟେ ଖାଇକି ଆସିଲି।
ମୁଁ ଏବେ ପଡ଼ିଶା ଘର ଯେଉଁ ଅନ୍ନପ୍ରାଶନରେ ଖାଇକି ଟିକେ ଘରେ ରେଷ୍ଟ ନେଉଛି। ଗୋଟେ ଫୋନ୍ ଆସିଲା ଯେ ସାଙ୍ଗଟାର ଯେ ମୁଁ ଆଜି ଆସିଛି, ଚାଲ, ଆଜି ମୋ କରଞ୍ଜିଆର ଲାଷ୍ଟ ଡେ, ମାନେ ଘର ସିଫ୍ଟ କରିକି ସେ ଅଡ଼ଶପୁରରେ ରହୁଛି ବିନୟ ପଣ୍ଡା, ତ ଆସିଛି, ଆଜି ଦେଖା କରିବୁ, ତ ଯାଉଛେ। ଋତୁପର୍ଣ୍ଣା ପଣ୍ଡା ବି ଆସିଛି, ଦୁଇ ଜଣ ସାରା। ଚାଲ ଦେଖା କରିଦେବା। ଠିକ୍ ଆମର ପଶୁ ଡାକ୍ତରଖାନା ପାଖରେ ସେମାନେ ରହୁଥିଲେ, ପଳେଇ ସାରିଛନ୍ତି, କିନ୍ତୁ ଜିନିଷପତ୍ର ଏଠି ଥିଲା କଲୋନୀରେ ତାଙ୍କର, ନେଇକି ଯାଉଛି ଆଜି। ଆଉ ପହଞ୍ଚିଗଲି ନା। କେବେ ଆସିକି ପଳଉଛୁ ଏଇ?
ବିନୟ ଆଉ ଋତୁ ମଳେ ନୁଚି ଯାଉଛି, ମୁହଁ ନୁଚେଇ ଦଉଛି। ଲାଷ୍ଟ ଆସିବୁ ଭାଇ ହେଲା।
ଯାଉଛନ୍ତି କି ଖାଇବା ଜିନିଷ ତମେ କାହାକୁ ଦଉଛ କି ପୁର ବାବୁ? ମୁଁ ବି ନା ବାଣିଜ୍ୟ ମେଳା ଆସିଛି, ଆମର ଯେଉଁଟା ମିଲନପଡ଼ାରେ ପଡ଼ିଛି, ଟିକେ ବୁଲି ଆସିଛେ। ମନୋଜ ବି ନୁଚେଇଲାଣି ମୁଁ। କି ଖାଇବାରେ ଏମିତି ସବୁ କି ସୁନା ନା କି ବହୁତ ଦାମୀ ଜିନିଷ ଏମିତି ନୁଚଉଛ ମୁଁ। କୁହନ୍ତୁ ଆଜ୍ଞା, କୁହନ୍ତୁ କୁହନ୍ତୁ।
ଭେଲପୁରୀ ଟିକେ ଖାଇବା। ଆମର ଦୋଳ ମେଳାରେ ଏ ଭାଇ ବି ବହୁତ ବର୍ଷ ଆଗରୁ ପକାଉଛନ୍ତି, କିନ୍ତୁ ଆଜି ବାଣିଜ୍ୟ ମେଳାରେ ମିଲନପଡ଼ାରେ ପଡ଼ୁଛି ବୋଲେ ଭୋକ ନାଗୁଛି, ଖାଇଦେବା। ଆଉ ଆସିଛି ବୁଲି।
ବାଣିଜ୍ୟ ମେଳା ଖାଇବେ ଆସିଲେ ପୁରୁମାନେ କହିପାରିବେନି, ଏତେ ଦାମୀ ଖାଦ୍ୟ ନାହିଁ, ସେମାନେ ସୁନା ଖାଉଛନ୍ତି ଭଳିଆ। ଆଉ
ଖାଲି ରାମ୍ପି ପକାଉଛନ୍ତି ଯେ ପିଲା।
ଏମାନଙ୍କୁ ଆକ୍ଚୁଆଲି ଖାଇତେ କହିଥିବ, ଏଇଠୁ ଖାଇ ଖାଇଲେ ନା ପୁଣି ସାମ୍ନା ସର୍ତେ ନାହିଁ।
ବୁଲି ବୁଲି।
ମଣିଷଟା ଯେତିକି ବଡ଼, ପେଟଟା ବି ସେତିକି ବଡ଼। ଆଉ ଖାଉ। ଏ ଭିଡ଼ିଓ ତ ଦେଖିଲେ ଆମର ସର୍ଟର ଗାଇଡ଼ ଲାଗିଗଲା। ନେକ୍ସଟ ଭିଡ଼ିଓରେ ଯେମିତି ଯେମିତି କାମ ବଢ଼ିଥିବ, ସେମିତି ସେମିତି ଆପଣମାନଙ୍କୁ ଦେଖେଇ ଦେଖେଇ ଚାଲିବି। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।